ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଛି, ସାର୍, +2 ଯେଉଁ ଅଫଲାଇନ୍ ଏକ୍ଜାମ୍ ହୋଇଥିଲା, ଏହାର ତ ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଏହା ପୂର୍ବରୁ +3ର ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିବନି ତ? ଯଦି ନୋଟିଫିକେସନ୍ ଆସିଯିବ, ଆମେ କିଭଳି ଆଡ଼ମିସନ୍ କରିବୁ? ବହୁତ ସାରା ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଯାଇଛି। ଆଜି ଆମେ ଭିଡ଼ିଓରେ ଜାଣିବା, ଆପଣମାନଙ୍କର ଅଫଲାଇନ୍ ଏକ୍ଜାମ୍ ଯେଉଁ ହେଇଥିଲା, ଏହାର ରେଜଲ୍ଟ ପୂର୍ବରୁ ଆପଣମାନଙ୍କର +3ର ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିବ କି ନାହିଁ? ଯଦି ଆସୁଛି, ଆପଣମାନଙ୍କର କେଉଁମାନେ ଆଡ଼ମିସନ୍ କରିପାରିବେ, କ୍ରାଇଟେରିଆ କ'ଣ ରହିବ, ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଯେଉଁ +2ର ଅଫଲାଇନ୍ ଏକ୍ଜାମ୍ ହୋଇଥିଲା, ତାହା ସରିଲାଣି ଆପଣମାନଙ୍କର 11 ତାରିଖ ଠାରୁ। ଏହି 11 ତାରିଖକୁ ମାସେ ହେବ, କିନ୍ତୁ ଆପଣମାନଙ୍କର ରେଜଲ୍ଟ ଆସିପାରୁନାହିଁ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ କହିବା ଅନୁସାରେ ଆପଣମାନଙ୍କର 15 ଦିନ ଭିତରେ ରେଜଲ୍ଟ ଆସିବା କଥା, କିନ୍ତୁ 15 ଦିନ ଯାଇ ଆପଣମାନଙ୍କର ମାସେ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ଆପଣଙ୍କ ଖାତା ବି ଦେଖା ହୋଇନାହିଁ। ଆପଣଙ୍କ ଖାତା ଏପର୍ଯ୍ୟନ୍ତ କାଉନସିଲରେ ପଡ଼ିକି ରହିଛି, କିନ୍ତୁ ଆପଣଙ୍କ ଖାତା ଦେଖା ହୋଇନାହିଁ। ଏହାରି ଭିତରେ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଛି, +3ର ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆସିଯିବନି ତ? ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯେଉଁ +3ର ଫାଷ୍ଟ ଫେଜ୍ ଆଡ଼ମିସନ୍ ଆସିଥିଲା, ତା ଦେହରେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଯାଇ ଆପଣମାନଙ୍କର ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ ବି ସରିଲାଣି। ଆପଣମାନଙ୍କର ଯେଉଁ ପର୍ଯ୍ୟନ୍ତ +2ର ଅଫଲାଇନ୍ ଏକ୍ଜାମ୍ର ରେଜଲ୍ଟ ଆସିପାରିବନି, ସେ ପର୍ଯ୍ୟନ୍ତ ଆପଣମାନଙ୍କର +3ର ସେକେଣ୍ଡ ଫେଜ୍ ପାଇଁ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିବନି। ଆପଣମାନଙ୍କ ରେଜଲ୍ଟ ବାହାରିଲା ପରେ 4ରୁ 5 ଦିନ ପରେ ଆପଣମାନଙ୍କର +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିବ। ସମସ୍ତେ ଆବେଦନ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ରହିଯାଇଛନ୍ତି, ଆବେଦନ କରିପାରିନାହାନ୍ତି, ସିଏ ଟୋଟାଲ୍ ଆବେଦନ କରିନାହାନ୍ତି +3 ପାଇଁ, ସେମାନେ ବି ଆଉ ଥରେ ନୂଆ ଆବେଦନ କରିପାରିବେ। ଆଉ ଯେଉଁ ପିଲାମାନେ +2 ଅଫଲାଇନ୍ ଏକ୍ଜାମ୍ ଦେଇଛନ୍ତି, ସେମାନେ ବି ଆବେଦନ କରିପାରିବେ। ଯେତେବେଳେ ଅଫିସିଆଲି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।